ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା ଆଉ ମୁଁ ବି ଭଲରେ ଅଛି। ଆଜି ହେଉଛି ଜାନୁଆରୀ 23 ତାରିଖ, ସରସ୍ୱତୀ ପୂଜା। ତ ସେଥିପାଇଁ ମୁଁ ଯାଉଛି କଲେଜକୁ। ତ ଚାଲ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ତ ଚାଲ। ହଁ।
ଫାଇନାଲି ମୁଁ ପହଞ୍ଚିଗଲି କଲେଜକୁ। ଆପଣମାନେ ଦେଖିପାରୁଥିବେ ଆମର କଲେଜ। ଆଉ ଏପଟେ ଦେଖିପାରୁଥିବେ ଚାରି ଜଣ ଆମର ହିରୋ ଟୋକା ଝିଅମାନଙ୍କୁ ଅନଉଛନ୍ତି ଛାତରୁ ରହିକି। ଆଉ ଏପଟେ ଆମର ଜୁନିୟର ଝିଅମାନେ ମୁରୁଜ ଦେଉଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ, କ'ଣ କହିବି, ଆଜି ମୋତେ ବହୁତ ଖୁସି ଲାଗୁଥିଲା। ଇଏ ହେଉଛନ୍ତି ଆମର ପ୍ରତାପ। ଆଉ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ସେମିତି ବି ଏଇଟା ହେଉଛି ଆମର ଲାଷ୍ଟ ପୂଜା। ତାପରେ ଏଇ କଲେଜରୁ ଆଉ 2-3 ମାସ ପରେ ପଳେଇଯିବୁ। ଆଉ ଆପଣମାନେ ଦେଖିପାରୁଥିବେ, ଏମାନେ ହେଉଛନ୍ତି ଆମ କଲେଜର ସୁନ୍ଦରୀ ଝିଅ। ଏମାନଙ୍କୁ ଦେଖିକି ସମସ୍ତେ ଫିଦା ହେଇଯାନ୍ତି, ଫିଦା। ଆଉ ଦେଖିପାରୁଥିବେ ଆପଣମାନେ, ସ୍ୱର୍ଗରୁ ଓହ୍ଲେଇଥିବା ଅପ୍ସରୀ ପରିକା ସମସ୍ତେ ଦେଖାଯାଉଛନ୍ତି। ସେଥିପାଇଁ ମୁଁ ବି ଦୁଇ ତିନିଟା ସେଲ୍ଫି ନେଇଗଲି ଏମାନଙ୍କ ସହିତ। ଆଉ ଆହୁରି ବହୁତ ଝିଅ ଆସିଥିଲେ, ବହୁତ ଝିଅ ଆସିଥିଲେ। ସେମାନଙ୍କ ସହିତ ଠିକ୍ସେ ସେଲ୍ଫି ନେଇନି, ସେମାନଙ୍କ ସହିତ ଠିକ୍ସେ ଫଟୋ ବି ହେଇନି। ତ କିଛି ଫଟୋ ଅଛି ଗ୍ୟାଲେରୀରେ, ଯେତେବେଳେ କଲେଜରୁ ବାହାରି ଯିବି ସେ ଫଟୋ ଗୁଡ଼ା ଦେଖିବି। ଆଉ ଗୋଟେ କଥା ହେଲା, ମାନେ ଲାଜ ଦେଖ, ୟାଙ୍କର ଲାଜ ଦେଖ, କେତେ ଲାଜ କରୁଛନ୍ତି। ଆଉ ଏମାନେ ଆମର ହିରୋ ଟୋକା, ହିରୋ ଟୋକା ଗୁଡ଼ା। ଆଉ ୟାଙ୍କର କ'ଣ କେଜାଣି ହେଇଛି, ମୋତେ ଲାଗୁଛି ୟାଙ୍କୁ ବହୁତ ଜୋରସେ ଭୋକ ଲାଗୁଛି।
ନୂଆ ଝିଅଟେ ଭଲ ପାଉଛି, ହେଲା କି? ସିଏ ରାତି ଭୋର
ଯେତେବେଳେ ଆମ ଡିପାର୍ଟମେଣ୍ଟର ଝିଅମାନେ ମୁର୍ଜ ଦେଉଥିଲେ, ଠିକ୍ ଠିକ୍ ସେହି ଟାଇମ୍ରେ ଅନ୍ୟ ଡିପାର୍ଟମେଣ୍ଟର ଝିଅମାନେ ବି ମୁର୍ଜ ପକାଉଥିଲେ। ଆଉ ଆମର ଦେଖନ୍ତୁ, ଆମ ଡିପାର୍ଟମେଣ୍ଟର ମୁର୍ଜ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆପଣମାନେ ମାହୋଲ ଦେଖିପାରୁଥିବେ, ଆମର ପୂଜାର ମାହୋଲ କିଛି ଏଇଭଳିଆ ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଆମ ଡିପାର୍ଟମେଣ୍ଟର ମୁର୍ଜ ତ ଆପଣମାନଙ୍କୁ ଦେଖେଇଲି, ଆଉ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଅନ୍ୟ ଡିପାର୍ଟମେଣ୍ଟର ମୁର୍ଜ। ଏପଟେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛୋଟିଆ ଛୋଟିଆ ମୁର୍ଜ ବନେଇଛନ୍ତି। ଆଉ ଏଇଟା ହେଉଛି ଫିଲୋସଫି ଡିପାର୍ଟମେଣ୍ଟର ମୁର୍ଜ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୁର୍ଜଟି। ଆଉ ଏମାନେ ହେଉଛନ୍ତି ଆମର ମ୍ୟାଥ୍ ଡିପାର୍ଟମେଣ୍ଟର ସାଙ୍ଗମାନେ, ତିନି ଜଣ ମାତ୍ର ଆସିଛନ୍ତି। ଆଉ ଆମ ଡିପାର୍ଟମେଣ୍ଟରେ କିଛି ଏଇଭଳିଆ ଡେକୋରେସନ୍ କରିଥିଲୁ କମ୍ ବଜେଟରେ। ତ ଏଇ ସରସ୍ୱତୀ ପୂଜାରେ ବହୁତ କମ୍ ପିଲା ଆସିଥିଲେ, ତ ଏକ୍ଜାମ୍ ବି ଥିଲା ନା, ତ ସେଥିପାଇଁ ଭଲସେ ସଜେଇନୁ, ଠିକ୍ ନର୍ମାଲ ଅବଶ୍ୟ ଠିକ୍ଠାକ୍। ଆଉ ଆପଣମାନେ ତ ଜାଣିଥିବେ, ଯଦି ଆମ କଲେଜରେ କିଛି ପ୍ରୋଗ୍ରାମ୍ ହେଉଛି ମାନେ ଝିଅମାନଙ୍କର ଫଟୋ ନେବା, ସେଲ୍ଫି ନେବା ଏଇଟା କମ୍ପଲସରି। ଆଉ କ'ଣ କହିବା, ମୁଁ ବି ଟିକେ ସେଇ ଟାଇମ୍ରେ ଭିଡ଼ିଓ ବନାଉଛି। ଆଉ ଝିଅମାନଙ୍କର କ'ଣ କେଜାଣି ଚାଲିଥାଏ ସବୁବେଳେ, କ'ଣ କ'ଣ ସବୁବେଳେ କ'ଣ ଗୋଟେ ଡିସ୍କସନ୍ କରୁଥାନ୍ତି। ଆଉ ସବୁବେଳେ ମୁଁ ତ ବୁଝିପାରେନି କିଛି ବି। ଦେଖନ୍ତୁ, ପୂଜା ଦିନର କିଛି ଏଇଭଳିଆ ମାହୋଲ ଥିଲା। କିଛି ଝିଅମାନଙ୍କର ଫଟୋ ନେବା କମ୍ପଲସରି, ଆଉ ସେମାନେ ଫଟୋ ହେଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଚାରିପଟେ ଏଇଭଳିଆ ଦେଖାଯାଉଛି ଆମର। ଆଉ ଆମର ଏଇଟା ବିଜି ଟୋକା, କାହା ସହିତ କେଜାଣି ବିଜିରେ ଅଛନ୍ତି। ଆଉ ଏ ପୁରା କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛନ୍ତି ଝିଅମାନେ ଏଇ। ତାପରେ କିଛି ଡେରି ପରେ ନନା ଆସିଲେ, ତାପରେ ପୂଜା ଆରମ୍ଭ ହେଲା ଆମ ଡିପାର୍ଟମେଣ୍ଟରେ। ଦେଖନ୍ତୁ, ଏଇଭଳିଆ ଆମର ପୂଜା ଚାଲିଛି। ପୂଜା ମ୍ୟାମ୍ ଆମର ଶଙ୍ଖ ବଜାଉଛନ୍ତି।
ଶେଷକୁ ପୂଜା ସରିଲା ପରେ ଭୋଗ ଦେଲେ। ତାପରେ ଭୋଗ ଖାଇବା ଆରମ୍ଭ କରିଦେଲୁ ସମସ୍ତେ। ଆଉ ଇଏ ହେଉଛନ୍ତି ଆମର ଇଂଲିଶ ଡିପାର୍ଟମେଣ୍ଟର ସାଙ୍ଗ। ତାପରେ ମୁଁ ଭୋଗ ଧରିକି ସିଧା ହଷ୍ଟେଲକୁ ପଳେଇ ଆସିଲି।
ତ ସାଙ୍ଗମାନେ, ଫାଇନାଲି ମୁଁ ରୁମ୍କୁ ପହଞ୍ଚିଗଲି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଉ ସେମିତି ବି ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି, ଏଡ଼ିଟିଂ କରିବି ପୁଣି। ଆଉ କ'ଣ କରିବି, ମାସେ ଖଣ୍ଡେ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନି, ସେଥିପାଇଁ ସରି। ଆଉ ବର୍ତ୍ତମାନ ମୁଁ ଭାତ ଖାଇବାକୁ ଯିବି। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ନୂଆ ଭିଡ଼ିଓରେ ଦେଖାବା। ଓକେ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।